ଚଳାଇବା ସମୟରେ ଯଦି ଆପଣ ମୋବାଇଲରେ କଥା ହେଉଥିବାର ଟ୍ରାଫିକ୍ ପୋଲିସ ଆପଣଙ୍କୁ ଦେଖିଦିଅନ୍ତି, ତାହେଲେ ସଙ୍ଗେ ସଙ୍ଗେ ଆପଣଙ୍କୁ ଅଟକାଇ ଲମ୍ବା ଚାଲାଣ କାଟିଦିଅନ୍ତି। କିନ୍ତୁ ଏବେ ଆପଣ ବିନ୍ଦାସ ହୋଇ ଫୋନରେ କଥା ହୋଇପାରିବେ, କାହିଁକି ନା ଆପଣଙ୍କୁ କଥା ହେବାକୁ କେହି ବି ବିରୋଧ କରିବେନି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ, ଏବେ ଆପଣ ଗାଡ଼ି ଚଲାଇବା ସମୟରେ ମୋବାଇଲରେ କଥା ହୋଇପାରିବେ। କିନ୍ତୁ ଯଦି ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ କାଟି ଦେଉଛନ୍ତି, ତାହେଲେ ଆପଣ ଏହାକୁ ନେଇ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇପାରିବେ। ତେବେ କେମିତି ଖସିବେ ଟ୍ରାଫିକ୍ କର୍ମଚାରୀଙ୍କ ଆଖିରୁ, ତାର ବି ବାଟ ରହିଛି। ଯଦି ଆପଣ ଚାଲାଣ କଟିବାକୁ ଚାହୁଁନାହାନ୍ତି, ତାହେଲେ ମୋବାଇଲଟିକୁ ଆପଣଙ୍କ କାନରେ ନୁହେଁ ବରଂ ପକେଟରେ ରଖି ବ୍ୟବହାର କରନ୍ତୁ। ଅର୍ଥାତ୍ ଆପଣଙ୍କୁ ହ୍ୟାଣ୍ଡସ୍ ଫ୍ରି ଡିଭାଇସକୁ କନେକ୍ଟ କରି କଥା ହେବାକୁ ପଡ଼ିବ। କାର୍ ଚଲାଇବା ବେଳେ ସିଧାସଳଖ ମୋବାଇଲ ଧରି କଥା ହେବେ ତ ଟ୍ରାଫିକ୍ ପୋଲିସ ଆପଣଙ୍କ ଚାଲାଣ ନିହାତି ଭାବେ କାଟିପାରିବେ। ଏ ସମ୍ପର୍କରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଜଣେ ଚାଳକ ହ୍ୟାଣ୍ଡସ୍ ଫ୍ରି ଡିଭାଇସର ବ୍ୟବହାର କରୁଛନ୍ତି ଏବଂ ଫୋନରେ କଥା ହେଉଛନ୍ତି, ତାହେଲେ ବର୍ତ୍ତମାନର ଟ୍ରାଫିକ୍ ନିୟମ ହିସାବରେ ଏହା କୌଣସି ଦଣ୍ଡନୀୟ ଅପରାଧ ବୋଲି ଧରାଯିବ ନାହିଁ। ଏମିତି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଆପଣଙ୍କ ଉପରେ କୌଣସି ଜରିମାନା ମଧ୍ୟ ଲଗାଇ ପାରିବେନି। ଆଉ ଯଦି ଆପଣ ନିୟମ ଭିତରେ ଥିବେ, କିନ୍ତୁ ଟ୍ରାଫିକ୍ କର୍ମଚାରୀ ଆପଣଙ୍କର ଚାଲାଣ କାଟି ଦେଉଛନ୍ତି, ତାହେଲେ ଆପଣ ଏହାକୁ ନେଇ କୋର୍ଟରେ ବି ମାମଲା ରୁଜୁ କରିପାରିବେ। କେରଳର କଂଗ୍ରେସ ସାଂସଦ ହିବି ଇଡେନ୍ ଲୋକସଭାରେ ପ୍ରଶ୍ନ କରିଥିଲେ ଯେ ମୋଟର ଭେହିକିଲ ଆକ୍ଟ 2019 ଧାରା 84 ଅନ୍ତର୍ଗତ ବାହନ ଚଲାଇବା ସମୟରେ ହ୍ୟାଣ୍ଡସ୍ ଫ୍ରି ଡିଭାଇସରେ ମୋବାଇଲରେ କଥା ହେଲେ ତାହା କୌଣସି ଦଣ୍ଡନୀୟ ଅପରାଧ ନା ନୁହେଁ। ତେବେ ଏହାର ଜବାବରେ ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ଆକ୍ଟ ଅନୁସାରେ ଗାଡ଼ି ଚଲାଇବା ସମୟରେ ଫୋନରେ କଥା ହେବା କୌଣସି ଦଣ୍ଡନୀୟ ଅପରାଧ ନୁହେଁ। କିନ୍ତୁ ଯଦି ମୋବାଇଲକୁ ହାତରେ ଧରି କଥା ହେବେ, ତାହେଲେ ଆପଣଙ୍କ ଚାଲାଣ ନିଶ୍ଚୟ କଟିବ। ଏହା ସହିତ ଯଦି ଆପଣ ବିନା ହେଲମେଟରେ ଦୁଇ ଚକିଆ ଗାଡ଼ି ଚଲାଉଥିବା ବେଳେ ଧରା ପଡ଼ିଲେ, ତାହେଲେ ଆପଣଙ୍କ ଲାଇସେନ୍ସ ସସ୍ପେଣ୍ଡ କରାଯିବ। ମୋଟର ଭେହିକିଲ ଆକ୍ଟ 2019 ଅନୁଯାୟୀ ବିନା ହେଲମେଟରେ ଗାଡ଼ି ଚଲାଇଲେ ଆପଣଙ୍କୁ ବଡ଼ ଜରିମାନା ଭରିବାକୁ ପଡ଼ିପାରେ। ଟ୍ରାଫିକ୍ ପୋଲିସ ଚାଳକଙ୍କ ଉପରେ 1000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟାଇ ପାରନ୍ତି। ଏହା ସହିତ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସକୁ ରଦ୍ଦ ବି କରାଯାଇପାରେ। ତେବେ ଆମେ ଅନୁରୋଧ କରିବୁ କି କାର୍ ଚଳାଇବା ବେଳେ ଆପଣ ମୋବାଇଲରେ କଥା ହୁଅନ୍ତୁ ନାହିଁ, କାରଣ ଏହା ବିପଦକୁ ଟାଣି ଆଣେ। ନିୟମ ଆମ ସୁରକ୍ଷା ପାଇଁ ହୋଇଛି, ତେଣୁ ଏହାକୁ ପାଳନ କରିବା ଆମର କର୍ତ୍ତବ୍ୟ। ଆଶା କରୁଛୁ ଭିଡିଓ ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡିଓ କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ।